ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ଆଳରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ହେଭିୱେଟ୍ ନେତା ରବିନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁଭାଷିନୀ ଜେନା, ଅନନ୍ତ ଜେନା ଏବଂ ଅମରେଶ ଜେନାଙ୍କୁ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା।
ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ ଆଳରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ହେଭିୱେଟ୍ ନେତା ରବିନ୍ଦ୍ର ଜେନା, ତାଙ୍କ ପତ୍ନୀ ସୁବାସିନୀ ଜେନା, ଅନନ୍ତ ଜେନା ଓ ଅମରେଶ ଜେନାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା।
ଅନେକ ଆଶାୟୀ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଆସିକି ସେମାନଙ୍କର ବାୟୋଡାଟା ଦେଇକି ଯାଉଛନ୍ତି। ଏବଂ ଯଦି କୁହାଯିବ, ସାରା ଓଡ଼ିଶାର ବିଭିନ୍ନ କୋଣରୁ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ନେତା ଆସୁଛନ୍ତି ଏବଂ ସମସ୍ତେ ସେମାନେ ଯେଉଁ ବିଭିନ୍ନ ସଂଗଠନ ମାଧ୍ୟମରେ ଆସିକି ଶୁଭେଚ୍ଛା ଜଣାଉଛନ୍ତି।
ଏହି ଭିଡ଼ ଭିତରେ କିନ୍ତୁ ଖବର ଲୁଚି ରହିଛି। ବିଭିନ୍ନ କାରଣ ପାଇଁ ଅନେକ ବ୍ୟକ୍ତି ନବୀନ ନିବାସ ଆସି ଧନ୍ୟବାଦ ଜଣାଉଛନ୍ତି, କିନ୍ତୁ ତା ଭିତରେ ଟିକେଟ୍ ପାଇଁ ଲବି ବି ଆରମ୍ଭ ହୋଇଯାଇଛି। ଶନିବାର ନବୀନ ନିବାସରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ରବିନ୍ଦ୍ର ଜେନା ଏବଂ ତାଙ୍କ ପତ୍ନୀ ସୁବାସିନୀ ଜେନା। ସୁବାସିନୀ ବେଶ ସକ୍ରିୟ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ଏବଂ ଲୋକଙ୍କୁ ଭେଟୁଛନ୍ତି। ବସ୍ତା ଆସନକୁ ନେଇ ଆଶାବାଦୀ ଅଛନ୍ତି ସୁବାସିନୀ। ଏପଟେ ରବିନ୍ଦ୍ର ଜେନା ମଧ୍ୟ ନିର୍ବାଚନ ଲଢ଼େଇ ପାଇଁ ମଇଦାନରେ ଓହ୍ଲାଇବା ପାଇଁ ଆଗ୍ରହୀ ଅଛନ୍ତି। ବସ୍ତା ଏନ୍ଏସି ଗଠନ ନେଇ ଧନ୍ୟବାଦ ଜଣାଇବା ପାଇଁ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚିଥିଲେ ରବିନ୍ଦ୍ର ଓ ସୁବାସିନୀ।
ସହଯୋଗ କାମନା କରିବା ପାଇଁ ଆଗାମୀ ଦିନରେ ବସ୍ତା ବାଲିଆପାଳ ଅଞ୍ଚଳରେ କିଭଳି ଭାବରେ ଡେଭଲପମେଣ୍ଟ ଆହୁରି ଅଧିକ ହେବ, ସେ ବିଷୟରେ ଆଲୋଚନା କରିବା।
ସାର୍, ଆପଣ ଏଥର କେଉଁ ନିର୍ବାଚନ ଫୋକସ୍ କରୁଛନ୍ତି? ଚର୍ଚ୍ଚା ହେଉଛି ଆପଣଙ୍କ ପତ୍ନୀ ମଧ୍ୟ ଠିଆ ହେଇପାରନ୍ତି।
ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ବିଷୟରେ ମୋର ଆଲୋଚନା କରିବା ଏଠି ଉଚିତ ହେବ ନାହିଁ।
ଏପଟେ ନବୀନ ନିବାସରେ ଟିକେଟ୍ ଆଶାୟୀ ଅନନ୍ତ ନାରାୟଣ ଜେନା ଏବଂ ଅମରେଶ ଜେନାଙ୍କୁ ଦେଖିବାକୁ ମିଳିଥିଲା। ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି କରାଯାଇଥିବାରୁ ସେଠାରେ ପର୍ଯ୍ୟବେକ୍ଷକ ଥିବା ଅମରେଶ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲେ। ଏପଟେ ଓମ୍ଫେଡ୍ ବ୍ୟବସାୟୀ ଏବଂ ସମର୍ଥକଙ୍କୁ ଧରି ଶୁଭେଚ୍ଛା ଜଣାଇବାକୁ ଆସିଥିଲେ ଅନନ୍ତ। ସିଧାସଳଖ କେହି କିଛି କହିନଥିଲେ ମଧ୍ୟ ଟିକେଟ୍ ପାଇଁ ସେମାନଙ୍କ ଲବି ସହଜରେ ଅନୁମାନ କରାଯାଉଥିଲା।
ବୌଦ୍ଧ ଏନ୍ଏସି ହେଲା, କଣ୍ଟାମାଳ ଏନ୍ଏସି ହେଲା, ବୌଦ୍ଧର ଯେଉଁ ମ୍ୟୁନିସିପାଲିଟି ହେଲା, ସେଥିପାଇଁ ସମସ୍ତେ ଆସିଥିଲେ ଓ ମନ୍ତ୍ରୀ ଆଉ ଏମ୍ଏଲ୍ଏ ଆଉ ତା ସହିତ ସମସ୍ତ କର୍ମକର୍ତ୍ତା, ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଆଜି ଆସିକି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ ଓ ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଖୁବ୍ ଶୀଘ୍ର ପୂରଣ କରିବାରୁ ସମସ୍ତେ ବୌଦ୍ଧବାସୀ ଆଜି ଆସିଥିଲେ।
ସେପଟେ ଚୌଦ୍ୱାରର ରୂପାଲି ଲେଙ୍କା ମଧ୍ୟ ନବୀନ ନିବାସ ପହଞ୍ଚିଥିଲେ। ଏଥର ଟିକେଟ୍ ଦୌଡ଼ରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ ବେଶ ଆଶାବାଦୀ ଅଛନ୍ତି ରୂପାଲି। କିନ୍ତୁ ଚୌଦ୍ୱାରର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେଠାରେ ତାଙ୍କର ବେଶ ଦବଦବା ଓ ସଂଗଠନ ରହିଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁକା ମୋର ଆଶା ଓ ବିଶ୍ୱାସ, ମୁଁ ଯେହେତୁ ମହିଳା ଗୋଟେ, ମୋତେ ନିଶ୍ଚିନ୍ତ ଭାବରେ ସେ ସୁଯୋଗ ମିଳିବ ବୋଲି ମୋର ବହୁତ ମାତ୍ରାରେ ଆଶା ଅଛି। ଯେହେତୁ 33% ଆଶା ଅଛି ଯେ ମହିଳା ସିଟ୍ ହେବ, ସେଥିପାଇଁକା ମୁଁ ବି ଆଗକୁ ବାହାରିଛି।
ନବୀନ ନିବାସର ଏହି ଭିଡ଼ ଭିତରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ପହଞ୍ଚିଥିଲେ, କିନ୍ତୁ ଏଥର ନିଜ ପାଇଁ ନୁହେଁ, ପୁଅ ପାଇଁ ଅନୁରୋଧ କରିଥିଲେ।
ସେ ପାର୍ଟି ଯାହା ଡିସିଜନ୍ ନେବ ସେଥିରେ ଆମେ ସହମତ। ଆଉ ପରିବାରରୁ ଯାହାକୁ ଦେଲେ ଚଳିବ।
ପୁଅ ଝିଅ?
ହଁ, ପୁଅ ଭିତରେ।
ଆପଣ ଆସିଥିଲେ କହିବା ପାଇଁ?
ହଁ, କହିବା ପାଇଁ ଆସିଥିଲେ, ହଁ।
ସେହିପରି ବାଲିଗୁଡ଼ାରୁ ଷ୍ଟିଫେନ୍ ପ୍ରଧାନ, ଆଠମଲ୍ଲିକରୁ ତପନ ଦେହୁରୀ, ନିଆଳିରୁ ବିପିନ ପ୍ରଧାନଙ୍କ ଭଳି ଆଶାୟୀ ବ୍ୟକ୍ତିମାନେ ନବୀନ ନିବାସରେ ପହଞ୍ଚି ନିଜ ନିଜ ମନ କଥା ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।